କମିଛି ବର୍ଷା, ହେଲେ ବଢ଼ିଛି ଦୁର୍ଦ୍ଦଶା। ଗଭୀର ଅବପାତ ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ହୋଇଥିଲେ ମଧ୍ୟ ଆଜି ସକାଳେ ଏହାର ପରିଣାମ କମିଯାଇଛି। ତେବେ ପରିମାଣ ଟିକେ ସକାଳେ ବର୍ଷାର ପରିମାଣ କମିଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ମଧ୍ୟ ସେପଟେ ବର୍ଷା ହୋଇନାହିଁ। ବର୍ଷା ସିନା କମିଛି, ହେଲେ ଧୀରେ ଧୀରେ ପାଣି ଖସୁଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶାର ଅନ୍ତ ଘଟୁନି। କାରଣ ଘରୁ କି ଗାଁରୁ ପାଣି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଛାଡ଼ିନାହିଁ। ତଥାପି ଲୋକେ ନିଜର ଘରକୁ ଫେରି ତାକୁ ସଜଡ଼ା ସଜଡ଼ି କରିବା ପାଇଁ ଆରମ୍ଭ କରିଦେଲେଣି। ଘରେ ପାଣି ପଶିବା ପରେ ଲୋକେ ଘର ଛାଡ଼ି ସୁରକ୍ଷିତ ଜାଗାକୁ ପଳାଇଥିଲେ। ନଦୀବନ୍ଧରେ ସେମାନେ ଆଶ୍ରୟ ନେଇଥିଲେ। ଏବେ ବର୍ଷା ଟିକେ କମିବା ପରେ ଲୋକେ ଘରକୁ ଫେରିବା ଆରମ୍ଭ କରିଛନ୍ତି। ଡେଲାଙ୍ଗରେ ବର୍ତ୍ତମାନ ସ୍ଥିତି କଣ? ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସିଧାସଳଖ ଦ୍ୱିତୀକୃଷ୍ଣଙ୍କ ପାଖକୁ ଯିବା। ଦ୍ୱିତୀକୃଷ୍ଣ, ବର୍ତ୍ତମାନ ପାଣି ଟିକେ ଛାଡ଼ିଲାଣି କି କମିଲାଣି କି? ସ୍ଥିତି ବର୍ତ୍ତମାନ ଡେଲାଙ୍ଗରେ କେମିତି ଆପଣ ଦେଖୁଛନ୍ତି? ବନ୍ୟା ବିପନ୍ନଙ୍କର ଅବସ୍ଥା ବର୍ତ୍ତମାନ କଣ?
ଦେଖନ୍ତୁ, ବନ୍ୟାର ଯୋଉ ପାଣି ଆସୁଥିଲା ତାର ସ୍ତର କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ମୋଟେ କମି ନାହିଁ। ଆମେ ଏବେ ଅଛୁ ଡେଲାଙ୍ଗ ବ୍ଲକର ଅରିସଲ ପଞ୍ଚାୟତ ଯୋଉ ରହିଛି, ଅରିସଲ ପଞ୍ଚାୟତର ନାରପୁର ଗାଁରେ ରହିଛୁ। ଆପଣ ଦେଖିପାରୁଥିବେ ସିଧା ଚିତ୍ର, ଏବେ ବି ରାସ୍ତାରେ ପାଣି ଚାଲୁଛି। ଏ ଗାଁରେ ଲୋକମାନେ ଏବେ ବି ଚଳିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯେହେତୁ ଯୋଉ ପାଣି ଆସୁଛି, ଏ ପାଣି ଏପର୍ଯ୍ୟନ୍ତ ତାଙ୍କ ଗାଁରୁ ଛାଡୁନାହିଁ। ଯେହେତୁ 5 ଦିନ ହେଇଗଲାଣି, ଏମାନଙ୍କୁ ଅସ୍ତବ୍ୟସ୍ତ କରିସାରିଲାଣି ଏଇ ବନ୍ୟା ଜଳ। ଆମ ସହିତ ଏ ଗାଁର ଲୋକ ଦେଖୁଛନ୍ତି, ଏତେ ଏତେ ମାତ୍ରାରେ ଲୋକ ଆମ ସହିତ ଯୋଡ଼ି ହେଇଛନ୍ତି। ସେମାନେ କିଭଳି ଭାବରେ କୋଉ ଭଳି ପରିସ୍ଥିତିରେ ଆଜିକି 5 ଦିନ କାଳ ରହିଲେଣି, ତାଙ୍କ ସହିତ ଆଲୋଚନା କରିବା। ଟିକେ କହିବେ, ଆପଣଙ୍କ ଗାଁକୁ ଏଇ ଯୋଉ ପାଣି ଆସୁଛି, ଏ ପାଣି କୋଉଠୁ ଆସୁଛି ଆଉ କେବେଠୁ ଆସିକି ଆପଣଙ୍କୁ କେମିତି କରୁଛି?
ଆଜ୍ଞା, ପ୍ରଥମେ ତ ଗଡୁଛି ଆମର ମାଧିପୁର କାଜ। ମାଧିପୁର କାଜ 2 ଘଣ୍ଟା 3 ଘଣ୍ଟା ପରେ ଆମର ଗଡୁଛି କଣ୍ଟିକାଜ। କଣ୍ଟିକାଜ ଯେହେକି ଆମର ବଙ୍କିଲି ଆଉ ନାରାପୁର ଭିତରେ ଯାଉଛି ମାଧିପୁର କାଜ, ଆଉ କଣ୍ଟିକାଜଟା ଗୋଟେ ମାତ୍ର 12 ଫୁଟ ଡିଷ୍ଟାନ୍ସରେ ଯାଉଛି। ଯେହେତୁ ଆମର ଦି ପଟର ପାଣି ଯାଉଛି, ମୁଁ ଭେଣ୍ଡି ମୋର କଖାରୁ କରିଥିଲି 2 ପାଇଗଲେ, କଖାରୁ ନାହିଁ। ସାରୁ କରିଥିଲି 10 ଡିସିମିଲ, ସେ ସବୁ ଯାଇଛି। ବର୍ତ୍ତମାନ କଣ ଖାଇବୁ? ମୋ ଛୋଟ ଛୁଆ ବି ଘରୁ ବାହାରି ପାରୁନାହାନ୍ତି। ଛୋଟ ଛୋଟ ଗାଈ ଅଛନ୍ତି, ଯୋଉଟା ଗାଈ ଅଛନ୍ତି ମୋର, ସିଏ ବି କିଛି ମାନେ ଧାନ କି ଚାଷ ଘାସ ଫାସ କିଛି ମିଳୁନି। ଘାସ ଖାଇବାକୁ ନାହିଁ, ବାହାରେ ସାପ ବୁଲୁନ୍ତି, ଗୋଧି ବୁଲୁନ୍ତି। ଆମେ କଣ କରିବୁ କିଛି ନାହିଁ। ନେତାମାନେ ଆସୁଛନ୍ତି, କେବଳ ଗାଁ ମୁଣ୍ଡ ବୁଲିକି ଚାଲି ଯାଉଛନ୍ତି। ଆମେ କଣ କରିବୁ କିଛି ନାହିଁ। ଆମ ପାଇଁ କିଛି ଏପର୍ଯ୍ୟନ୍ତ କିଛି ମିଳିବାକୁ ନାହିଁ।
ଯେହେତୁ ପାଣି ଚାରିପଟେ ଘେରିକି ରହିଛି, ନିହାତି ଜନଜୀବନ ଅସ୍ତବ୍ୟସ୍ତ ହେଇଛି, ଚଳିବା ପାଇଁ ବି ମଧ୍ୟ କଷ୍ଟ ହେଉଛି। କଣ ଅସୁବିଧା ଆପଣଙ୍କର ହେଲାଣି ବନ୍ୟାରେ?
ହଁ, ଅସୁବିଧା କେମିତି ହଉନି? ଆମର ତ କିଛି ନାହିଁ ଘରେ, ଆଉ ଯାହା ରହୁଛୁ ଘରେ, ଯାହା ଯେତିକି ଅଛି ଆମେ ଖାଇ ପିଇକି ସେତିକି ବଞ୍ଚୁ। ଗୋଟେ ମେଡିକାଲର ସୁବିଧା କିଛି ହେଇପାରୁନି। ପିଲାଙ୍କୁ ନେଇକି ଆମେ କାନ୍ଧେଇକି ଯାଉଛୁ, ଆରପଟ ଗାଁରୁ ଅଟୋ ରିକ୍ସା କରିକି ଯାଉଛୁ। ହେଲା, ଧାନ ଚାଉଳ ତ ସବୁ ବର୍ତ୍ତମାନ ପାଇଁ ଯାହା ଯେମିତି ଇଏ ଅଛି, ଧାନ କ୍ଷତି ହେଲାଣି। ଇଏ ଏବେ ତ ଯାହା ହେଇ ଚାଲିଛି ଚାଲିଛି, ବନ୍ୟା ଛାଡ଼ିଲା ପରେ କଣ କରିବେ ଚାଷୀ ଭାବୁଛନ୍ତି। ହେଲା।
ନିହାତି ଯେହେତୁ ଏବେ ବନ୍ୟା ଜଳ ମାଡ଼ିକି ରହିଛି, ଚାଷବାସ ସବୁ ନଷ୍ଟ ହେଇଛି, ଆପଣ ଜଣେ ଚାଷୀ, କେମିତି କଣ ବଞ୍ଚିବେ ବୋଲି ଚିନ୍ତା କରିଛନ୍ତି?
ବଞ୍ଚିବା ବହୁତ କଷ୍ଟରେ ବଞ୍ଚୁଛୁ। ତଥାପି କିଛି ଆଗାମୀ ଦିନରେ ନୂଆ ଧାନ ହେଲେ ଆଉ ଗଭର୍ଣ୍ଣମେଣ୍ଟର କିଛି ଧାନ ଫାନ ବିହନ ଫାନ ଯୋଗାଇବେ, ତାପରେ ଛୋଟ ଧାନ ତଳି ପଡ଼ନ୍ତା, ତା ଧାନ ରୁଆନ୍ତା। ଆମେ ତ ଚାଷୀ ଉପରେ ପୁରା ସମ୍ପୂର୍ଣ୍ଣ ନିର୍ଭର କରୁଛୁ, ଚାଷୀ ଗାଁ ଇଏ। ତାପରେ ପାଣି ଛାଡ଼ିଲା ପରେ କିଛି ଫସଲ ଫସଲ ଗଭର୍ଣ୍ଣମେଣ୍ଟର କିଛି ଅନୁଦାନ ମିଳନ୍ତା, କିଛି ଚାଷ ପାଇଁ ଫସଲ ଆଉ ଧାନ କିଛି ରୁଆ ହେଇପାରିଥାନ୍ତା।
ଦେଖନ୍ତୁ, ଯେହେତୁ ବନ୍ୟା ପାଣି ଏତେ ଦିନ ଧରି ରହିଲାଣି, ଏମାନେ ଯୋଉ ଚାଷବାସ କରିଥିଲେ ଏ ଚାଷବାସ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଛି। ଏବେ ମଧ୍ୟ ଚାଷୀଙ୍କ ମନରେ ଜୋଶ ଅଛି, ଯଦି ସରକାର ସେମାନଙ୍କୁ ବିହନ
ଚାଷୀଙ୍କର ଯାହା ବର୍ତ୍ତମାନ ଅବସ୍ଥା ରହିଛି ସେ ବାବଦରେ ଆପଣ ସୂଚନା ଦେଉଥିଲେ ଏବଂ ଚାଷୀଙ୍କର କେତେ ମାତ୍ରାରେ କ୍ଷତି ହୋଇଛି ସେ କଥା ମଧ୍ୟ ନିଜେ ଚାଷୀଙ୍କ ମୁହଁରୁ ଆମେ ଶୁଣୁଥିଲୁ। ତେବେ ଯାହା ବର୍ତ୍ତମାନ ସ୍ଥିତି ଦେଖାଉଥିଲେ ଦ୍ୱିତୀକୃଷ୍ଣ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନ୍ ଆମେ ଫେରିବୁ ଆପଣଙ୍କ ପାଖକୁ, ଅଧିକ ସ୍ଥିତି ପରଖିବା।